ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ଭ୍ଲଗ୍ରେ ବନି ରୁହନ୍ତୁ, ଫାର୍ଷ୍ଟ କ୍ଲାସ୍ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଲା,
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତଳେ ଲେଖା ହେଇଥିବ ସେୟାର, କମେଣ୍ଟ, ଲାଇକ୍ ସବୁ।
କମେଣ୍ଟ ବି କରିଦେବେ।
ଆମେ କମେଣ୍ଟ ପଢ଼ୁ ଆଉ କମେଣ୍ଟ ରିପ୍ଲାଏ ବି ଦଉ। So please, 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 share କରିଲା ପରେ କମେଣ୍ଟ କରି ନାଇଁ, ଆଗେ କମେଣ୍ଟ କରିଦେବେ, ସେୟାର ପରେ କରନ୍ତୁ, ଚଳିବ।
ତ ବର୍ତ୍ତମାନ ଆଜି ହେଉଛି
ରବିବାର, ସେଇଥିପାଇଁ ମୁଁ ଘରେ ଅଛି।
ସଣ୍ଡେ। ଆଉ ହଁ, ସେଇଥିପାଇଁ ସେ ଘରେ ଅଛି। ତ ବର୍ତ୍ତମାନ ଟାଇମ୍ ଆସି କେତେ ହେଲାଣି? 10:30। ଆଉ 10:30 ବାଜିଲାଣି। ଆଉ ଇଏ ମୋଟି ଏପର୍ଯ୍ୟନ୍ତ ଗାଧେଇନି।
କାଇଁ କହୁଛୁ କାହିଁକି?
ସିକ୍ରେଟ୍ ଜାଣିଦେବେ। ଏପର୍ଯ୍ୟନ୍ତ ଗାଧେଇନି, ଦେଖି ଜାଣିଛୁ
ସକାଳୁ ଗାଧେଇନି ତାର ରିଜନ୍ ଅଛି ନା ନାଇଁ? କାରଣ ସାମ୍ପୁ ନଥିଲା।
ସେ ସାମ୍ପୋ ନଥିଲା ବୋଲି ସେ ଯାଇଥିଲା ବାହାରକୁ ଆଣିବାକୁ, ସାମ୍ପୋ ନେଇକି ଆସିଛି। ଏପର୍ଯ୍ୟନ୍ତ ଗାଧେଇନି, 10:30 ହେଲାଣି, ଦେଖିପାରୁଥିବେ।
ଆସିଲା ପରେ ଥକା ଲାଗିବ ନା?
ଅଗାଧୁଆ ଅଗାଧୁଆ ବଇଛି। କହିଲା ମୁଁ ଥକିଗଲି, ଟିକେ ବସେ ଫ୍ୟାନ୍ ଦେଇକି, ତାପରେ ଯାଇକି ଗାଧା ପାଧା କରିବି। ତ ଚାଲନ୍ତୁ, ସିଏ ତ ଗାଧେଇବନି, ଚାଲନ୍ତୁ ମୁଁ ଆମର ଭ୍ଲଗ୍ ଟିକେ ଷ୍ଟାର୍ଟ କରିବା, ଚାଲନ୍ତୁ। ସୋ ସଣ୍ଡେରେ ଆମର ଆଜି ଅଛି ଗୋଟେ ବିରାଟ ବଡ଼ ଭୋଜି ପ୍ଲାନିଂ। ତ ଭୋଜି ପାଇଁ ଆଉ କୋଉଥିପାଇଁ?
ଭୋଜି ଯଦି 10 20 ହଜାର ଖୁଆଇବୁ ଆଉ 10
ଆମେ କଣ କମ୍ ହେଲୁଣି କି?
ଆମେ
ଆମ ଘରର ପପୁଲେସନ କମ୍ କି? ବାହାର 10,000 ଲୋକଙ୍କ କଥା କହିବାଟା ଅଲଗା କଥା ହେଲା। ତ କୋଉଥିପାଇଁ ଆଉ କ'ଣ ପାଇଁ ସେଟା ଆଗକୁ ଜାଣିବେ। ତ ଚାଲ ଦେଖିବା ଆଜି ଭୋଜିର ମାନେ କ'ଣ କ'ଣ ସବୁ ଆଇଛି, ଆଜି ଆଇଟମ୍ ସବୁ କ'ଣ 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 ନେଇକି ଆଇଛି। ଦି ଜଣ ଯାଇଥିଲେ, ଭାଇର ଆଉ ଏଇ ମୋଟିର, ମୋଟା ମୋଟି ଯାଇଥିଲେ ବାହାରକୁ।
ଓପେନ୍ କର।
ତ ଚାଲନ୍ତୁ ଦେଖିବା କ'ଣ କେମିତି।
ମୁଁ ଦେଖାଉଛି, ତୁ ଯାଇକି ଓପେନ୍ କର। ମୁଁ ସେମାନେ ସରପ୍ରାଇଜ କରିବେ କି କଣ ଆଣିଛି। ତୁ ବି ଦେଖିନୁ ନା, ତୁ ବି ଜାଣିନୁ ନା କଣ ଆଣିଛି ବୋଲି। ଚାଲିକି।
ହଉ, ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ସୋ ଆମର ସଣ୍ଡେ ସ୍ପେଶାଲ।
ଏଇଠି ଡ୍ୟାନ୍ସ କର, ଇଏ କର, ଯୋଉ ଚିୟର କାଲି।
ସଣ୍ଡେ ସ୍ପେଶାଲ କୋଶଳା ଶାଗ ଭଜା।
କେତେ ସୁନ୍ଦର ଦେଖାଯାଉଛି। ହଁ, ଆହୁରି ବି ଅଛି ଏଠି, ବାଇଗଣ ଅଛି, ବାଇଗଣ। ସେ ଦେଖିପାରୁଥିବେ, ପୁରା ଛାତକୁ ପୁରା ତୋଡ଼ିକିନା ନେଇକି ଆସିଛୁ।
ଆହୁରି ଏଇଟା ଆଉ ପାଲା କରନି, ଛାତକୁ ତୋଳିକି ଏଇ ବାଇଗଣ ବି ହେଇଥିଲା ଛାତକୁ। ବାଇଗଣ, ବାବା, ଏଇଟା କି ବାଇଗଣ?
ସେ ବାଇଗଣ ଷ୍ଟାଇଲଟା ସେଟା।
ମୁଣ୍ଡରେ ତାଜ ନାହିଁ ଏହାର।
ସବୁ ଚାଷୀ ବାଇଗଣ, ସେ ସେଇଥିପାଇଁ ସେମିତି ହେଇଯାଇଛି।
ଚାଷ ବାଇଗଣରେ ମୁଣ୍ଡରେ ତାଜ ନଥିବ?
ତ ମା ବି ପଳେଇ ଆସେ ଦେଖିବା ପାଇଁ।
ତାଜ ନାହିଁ ମୁଣ୍ଡରେ।
କି କଣ ବାବା କଣ ନେଇକି ଆସିଛନ୍ତି ଦେଖେ। ସେ ଯାଇକିନା ବୋଉ ଯାଇକିନା ବାବାଙ୍କୁ କମ୍ପ୍ଲେନ ଦବ, ତମେ ଏମିତି ନେଇକି ଆସୁଛ ସବୁ।
ଏଇ ବାଇଗଣଟା।
ହଉ, ସିଏ ସେମିତି।
ପୋକ ବାଇଗଣ ଆଣିଲେ ନା ପୋକ ଥାଏ।
ଆଚ୍ଛା, ଦେଖିପାରୁଥିବେ ଏଠି ବାବା ଆମର ପେପର ପଢୁଛନ୍ତି ଛତୁଆ ଫତୁଆ ଖାଇକି। ଆଉ ଏଇଠି ଭାଇ ଅଛି, ସେ ବି ଛତୁଆ ଖାଇକିନା ବସିଛି।
ତୋ ଦାୟିତ୍ୱ, ତୁ ନେଇକି ଏଟାକୁ ବଛା ବଛି କରେ।
ସେ ବଛା ବଛି କରିବ। ଆଉ ଦେଖିବା ମା ଏଠି କଣ ଗୋଟେ କରୁଛନ୍ତି।
ସିଏ ଟମାଟୋ।
ସିଏ ଟମାଟୋ ସିଝେଇଛି ଏଇଠି।
ଭାଜୁଛି ଭାଜୁଛି। ଆକ୍ଚୁଆଲି ଜାଣିଛୁ, ଯୋଉ ଇଏ ସ୍ୱପ୍ନ ରୁଟି ସେକାରେ ଆମର ଟମାଟୋ ଫମାଟୋ ପୋଡ଼ା ହୁଏ। ତ ମୁଁ ନା ସବୁବେଳେ ରୁଟି ସେକା କୋଉଠି ବସି ବେଳେ ତ ରାତିରେ ମୁଁ ସ୍ୱପ୍ନ ଦେଖିଛି ମତେ ରୁଟି ସେକାରେ ବସିକି ଟମାଟୋ ପୋଡୁଛି। ସ୍ୱପ୍ନରେ ଦେଖିଛି।
What a beautiful ସ୍ୱପ୍ନ! ତମ ଡ୍ରିମ୍ ଜଲ୍ଦି ପୂରଣ ହବ। ସୋ ଦିଦି ଏବେ ଆସିଗଲା ଦେଖିବା।
କଣ ଆମର କାହିଁକି ଆଜି ଆମର ଭୋଜି ହଉଛି? ଏଟା କଣ?
ଏ ଚିକେନଟା।
ଆଚ୍ଛା, ଚିକେନ। ଏଇଟା କଣ ମାଛ ଆସୁଛି। ଆଚ୍ଛା।
ଭଲ ଅଛି।
ଭଲ ଅଛି, ଠିକ ଅଛି ତ?
ବଢିଆ ଅଛି।
ସେଗୁଡ଼ା ଚିଙ୍ଗୁଡ଼ି ମାଛ 120 ଟଙ୍କା ଦେଇକିନା ନେଇକି ଆସିଛି ଏଟା।
ଏଇ ସାଇଜ ନା?
ହୁଁ।
ଠିକ ଅଛି, ଦେଖିପାରୁଥିବେ।
ଏଇ ସାଇଜ ଅଛି ଆଉ।
ହୁଁ, ଭଲ ଏ ସାଇଜ।
ଚଳିବ।
ଆଉ ଏଇଟା?
ସେଇଟା ଗୋଟେ ଭୟଙ୍କର ଜିନିଷ ଅଛି, ଦେଖିପାରିବେ ଆପଣମାନେ ବି, ଭୟଙ୍କର ଜିନିଷ।
ଭୟଙ୍କର ସାପ ଫାପ ନେଇକି ଆସିଛି। ଓ ଓ ଓ ଓ ୱାଓ!
ଜାଣିନଥିଲୁ ନା ମୁଁ ନେଇକି ଆସୁଛି ବୋଲି? ଆଉ ଦେଖ, ମୁଁ ଏବେ ବାଛି ବାଛିକି ନେଇକି ଆସିଛି। ଦେଖନ୍ତୁ, ଟୁ do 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 do. ଭଲ ଅଛି ନା?
ମାରି ଦେଲେ ସେମାନେ ଦେଖ କେତେ ଜୋର ସେ ଫୋଡିଛନ୍ତି।
ଏଇଟା ଦେଖେ ମା, ଏଇଟା ନା ଇଏଟା, ଏଇଟା ଇଏଟା।
ଆଉଚି, ଏଇଟା।
ଏଇଟା ହଁ, ଦେଖେ, ଆଉ ଅଛନ୍ତି।
ମେଲଟା। ଫୋଡି ଫୋଡି ପକେଇଲେ। ଏ ରହିଯା ଟିକେ, ଶାନ୍ତି ନାହିଁ। ପଳେଇଲା ପଳେଇଲା। ହଁ, ତୁ
ସେ ଯାଉ, ସେ ଯାଉ, ସେ ତାକୁ ଫୋପାଡ଼ି ପକେଇଦେଲୁ।
ଫିମେଲ ଆଣିଛୁ? ଫିମେଲ?
ନା, ବହୁତ ସାରା ଆଣିଛି ଫିମେଲ, ଦେଖେ।
ବହୁତ ସାରା ଆଣିଛୁ। ସେଦିନ ବି କହିଥିଲୁ ବହୁତ ସାରା ଆଣିଛୁ ବୋଲି।
ଆଜି ଦେଖି ଦେଖି ଦେଇଛି।
ହଁ, ଏଇଟା ଫିମେଲ୍, ଏଇଟା ମେଲ୍। ମାଲୋ।
ଜିଅନ୍ତ ଅଛନ୍ତି ନା?
ହୁଁ।
ଆରେ ଆକୁ ଏବେ କରିବ ନା ପଛେ କରିବ?
ଏଇଟା ଫିମେଲ୍।
ଫିମେଲ। ଦିଟା ଫିମେଲ ହେଲା, ଇଏ ବି ତିନିଟା ଫିମେଲ।
ତିନିଟା ଫିମେଲ୍। ମାଲୋ, ଏ ଫୋଡ଼ି ଫାଡ଼ିକିନା ମୋତେ ଦେଲେ, ଖଣ୍ଡିଆ ମଣ୍ଡିଆ କରିକିନା ଦେଇକି ଖଣ୍ଡିଆ କରିଦେଲେ।
ସେମାନଙ୍କ ନଖ ନାହିଁ, ସେମାନଙ୍କର ଏମିତି ଅଛି।
ତ ଆଜି ଏତେ
ଆଉ ଗୋଟେ ଅଛି, ତାକୁ ବି ଦେଖା, ତାକୁ ବି ଦେଖା, ସେ ମେଲ୍ ନା ଫିମେଲ?
ଏଇଟା ଦେଖେଇଲି ବୋଧେ ବା।
ହୁଁ। ଏଇଟା ଦେଖେଇନୁ। ଏଇଟା ହଉଛି ଦିଟା ମେଲ୍ ଆଉ ତିନିଟା ଫିମେଲ।
male ଟା ବା।
ଯେହେତୁ ଝିଅମାନଙ୍କ ସଂଖ୍ୟା ଅଧିକ, ସେଇଟା ମୋ ଝିଅ ସଂଖ୍ୟା ଆମେ ନେଇକି ଆସୁ। ଆମ ଘରେ ବି ଝିଅ ସଂଖ୍ୟା ଅଧିକ।
ଏତେ ସାରା ଆଇଟମ୍ କଣ ପାଇଁ ଜଣେଇବି ଆଗକୁ, କଣ ପାଇଁ ଆଜି ଏତେ ସାରା ଆଇଟମ୍ ଗୋଟେ ଦିନରେ। ତ ଚାଲନ୍ତୁ, ସବୁତକ ଏଗୁଡ଼ାକ ସବୁ ପ୍ରିପାରେସନ୍ କରିବା। ପ୍ରଥମେ ଚିଙ୍ଗୁଡ଼ିଟା କରିଦେବା, ତାପରେ ଚିକେନ୍ ହବ ପରେ।
ଚିକେନଟାକୁ ଧୋଇକି ମ୍ୟାରିନେଟ୍ କରି ରଖିଦିଅ, ତାପରେ ଆକୁ କରିବ।
ଚିଙ୍ଗୁଡ଼ି ଛଡ଼େଇବାକୁ ଘଣ୍ଟେ ଲାଗିବ ବା ମତେ। ଇଏ ଫୋଡ଼ିକିନା ଖଣ୍ଡିଆ କରିସାରିଲାଣି, ଦେଖି ଦେଖି। ବ୍ଲଡ ବାହାର କରିଦେଲା।
ଦେଖିପାରୁଥିବେ।
ଖଣ୍ଡିଆ ଇଞ୍ଜେକ୍ସନ ଦେଇଦେଲା।
ଇଞ୍ଜେକ୍ସନ ଦେଇଦେଇଛି।
ଦେଖା ଦେଖା, ମୁଁ କେମିତି ବନେଇଛି।
ସିଏ କେମିତି ବନେଇଛି ତାକୁ ବି ଦେଖିଦିଅନ୍ତୁ।
ଦେଖା ଦେଖା ଦେଖା।
ତ ଦେଖନ୍ତୁ, ପୁରା ଟମାଟୋ ସବୁ ଲଟପଟିଆ ହେଇଛି। ତ କରିବୁ କଣ ତୁ ଆକୁ?
ମୁଢି ଖାଇବି।
ମୁଢି ଖାଇବା ପାଇଁ ଏତେ ଟମାଟୋ? ତୁ ଜାଣିପାରୁନୁ, କାର୍ତ୍ତିକ ମାସ ଚାଲିଛି ବୋଧେ, ଆଉ ପରିବା ରେଟ୍ ଅଧିକ ହେଲାଣି। ଆମେ ଗୋଟେ ଟମାଟୋକୁ ଚୁସି ଚୁସି ଖାଇଦେବା ନା କଣ କହୁଛ? ସୋ ଚାଲନ୍ତୁ ଯିବା।
ତ ଦେଖିପାରୁଥିବେ, ଏଇଠି ଆମର ଚିକେନରେ ପକେଇ ଦେଇଛି, ମ୍ୟାରିନେଟ୍ ହେଇନି। ଆଉ ମୋର ଯେଉଁ କଙ୍କଡ଼ା ମାନଙ୍କ ଯେଉଁ ହାତର ହାଲତ କରିଦେଇଛନ୍ତି, ତ କିଛି ଲଙ୍କା ପକା ଧରିଲା ମାନେ ପଡ଼ୁଛି ଅଲଗା ଟାଇପ୍ର। ଆଉ ଏଠି ଦେଖିପାରୁଥିବେ, ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରି ରଖିଦେଇଛି। ଆଉ ମା ଏଇଠି ଶାଗ ଧୋଇକି ରଖିଦେଇଛନ୍ତି। ଶାଗ ଗୁଡ଼ା ଦେଖିବା କେତେ ସୁନ୍ଦର ଦେଖାଯାଉଛି, ନାଲି ନୀଳ ନାଲି ନୀଳ। ଆଉ ଆମର କଙ୍କଡ଼ାଟା ହେଇନି ରେଡ଼ି, କାହିଁକିନା ମୋଟି କହିଲା ମୁଁ ଆସିଲା ପରେ ଦୁଇ ଜଣ ମିଶିକି କରିବା, ସେଥିପାଇଁ ତାକୁ କରିନି, ବାକି ସବୁ କରିଦେଇଛି। ଏଇଟା ଖାଲି ଗୋଳା ହେବ। ବାବା ଏଇଠି ଆଳୁ ବି କାଟି ଦେଇଛନ୍ତି। ବାବା ଆମର ବହୁତ ହେଲ୍ପ କରିଦେଇଛନ୍ତି ଆଜି। କ'ଣ କରୁଛୁ? ଆଜି ଯେତେ ଘର ଓଳେଇଲେ ବି ସଫା ହେବନି। ଦେଖିପାରୁଥିବେ, ବାବା ଆମର ଏଇଠି ବସି ବସି ମସଲା ମସଲି ରେଡ଼ି କରିଦେଉଛନ୍ତି, କଟାକଟି ବଟାବଟି। ଆଉ ମୋଟି ଏଇନେ ଗାଧେଇକି ଆଇଛି, ଦେଖନ୍ତୁ।
ମୁଁ ଏବେ ଗାଧେଇକି ଆଇଲି, ଆଉ ଏବେ ରୋଷେଇ କରି ବସିବି। ମୁଁ ବି ହେଲ୍ପ କରୁଛି।
ହଁ, ହେଇଯିବ ବାବା, ଅଦା ବେଶୀ ଅଦା ଦିଅନି, ହେଇଯିବ ଏତିକି। ହଁ, ଆଉ ପିଆଜ ହଁ ହେଇଯିବ। କେତେ ସାରା ରସୁଣ ବାବା ଛାଡ଼ି ଦେଇଛନ୍ତି ଏକାସାରେ ତିନିଟା ତରକାରୀ ପାଇଁ। ଦିଅ, ସବୁ ନେଇଯିବା।
ଧୋଇବ ନା?
ହଁ, ସବୁ ଧୁଆ ହବ। ତ ଦେଖିପାରୁଥିବେ, ଏଇଠି ମସଲା ମସଲା ପୁରେଇ ଦେଇଛି, ମାନେ ଅଦା, ରସୁଣ ଆଉ ଜିରା, ଧନିଆ ଆଉ ଏଇ ଗରମ ମସଲା, ଦାଲଚିନି ଆଉ ଗୁଜୁରାତି ସବୁ ମିଶେଇକି ବଟା ହେବ, କାରଣ ତିନିଟାରେ ସେମ୍ ଜିନିଷ ପାଇଁ ପକେଇ ଦେଉଛି। ଚିଙ୍ଗୁଡ଼ିରେ ସୋରିଷ ବାଟଣ ଦେବିନି, ଆଉ ଆଜି ନର୍ମାଲ୍ ଜିରା, ଧନିଆ ଆଉ ସବୁ ମିଶେଇକି ବାଟି ଦେଉଛି ଏକା ସାଙ୍ଗରେ। ପିଆଜ ଦେଖିପାରୁଥିବେ କଟା ହେଇଛି। ଚାଲନ୍ତୁ ବାଟିଦେବା।
ସେ ଦିଦି ଏଇଠି ସବୁ ମସଲା ଫସଲା ରେଡ଼ି କରି ରଖିଦେଇ ସାରିଲାଣି। ଜିରା ପାଉଡ଼ର ବାଲା ମସଲାଟା ବୋଧେ ନାଇଁ?
ଜିରା ପାଉଡ଼ର ହେଲା।
ମୁଁ କହୁଛି ଜିରା ମିଶା ବାଲା ମସଲା।
ତ ସବୁଥିରେ ସେମ୍ ମସଲା ତ ବାଟିଦେବି, କାହିଁ ଅଲଗା ଅଲଗା ବାଟିବି? ଆଉ ଆକ୍ଚୁଆଲି ଆଜି ଆମର ସ୍ପେଶାଲ ସବୁ ଏତେ ସାରା ଜିନିଷ ଆଇଟମ୍ ହେବାର କାରଣ ହେଉଛି ତ ଦିଦି ହେରିକା ଆସୁଛନ୍ତି।
ହଉ କହ।
ଅଲରେଡ଼ି ସେମାନେ ଘରୁ ବାହାରି ସାରିଲେଣି, ମୋତେ ଭିଡ଼ିଓ ପଠେଇଥିଲା ଜାଣିଛ ନାଇଁ ଦିଦି?
ପଠେଇଥିଲା?
ହଁ।
ବାହାରିଗଲାଣି?
ବାହାରି ଗଲେଣି। ଟ୍ୱିଙ୍କଲ୍ ପଠେଇଥିଲା ଭିଡ଼ିଓ। ଆଉ ସେମାନେ ଆସୁଛନ୍ତି ଯେହେତୁ ଆମର ଆଜି ଗୋଟେ ଭୋଜି କହିଲେ ଚଳିବ, ତ ସେଇ ଖୁସିରେ ଆଜି ଆମର ଏତେ ସାରା ଆଇଟମ୍।
ଆଜି ଫ୍ୟାମିଲି ରକ୍ ପୁରା କରିବା ସମସ୍ତେ ଏକାଠି।
ସେମାନେ ଆସି ପହଞ୍ଚିଲା ଟାଇମ୍ ଅଛି, କିନ୍ତୁ ଯେହେତୁ ଆସିଲା ପରେ ଗହଳି ଫହଳି ହେଇଯିବ, ମୋତେ ଆଉ ରୋଷେଇ କରିବା ଟାଇମ୍ ମିଳିବ ନ ମିଳିବ, ତାପରେ ତାଙ୍କ ସହିତ ଗପ ଗପ ହେଇକି ବସିଗଲା ପରେ ନିଜକୁ ହଇରାଣ ହେଇଥିବା। ସବୁ ଜିନିଷ ଏବେଠୁ ରେଡ଼ି କରିଦେଉଛି। ସେମାନେ ଆସିଲା ବେଳକୁ ଏଇନା ଟାଇମ୍ ବହୁତ ଅଛି, କାରଣ ଏଇନା 5 ଘଣ୍ଟା ରାସ୍ତା ସେମାନେ ଏଇନା କ୍ରସ୍ କରିକି ଆସିବେ।
କଭର କରିବେ।
ଆଉ ମୋର ଏଇଠି ମସଲା ରେଡ଼ି। ଏବେ ମେନ୍ ମସଲାଟା ରେଡ଼ି ହେଇଗଲା, ଏବେ ପିଆଜ ବାଟିଦେବା।
ଚୁନ ଚୁନ କରି ବାବା ପିଆଜ କାଟି ଦେଇଛନ୍ତି।
ତ ଦେଖିପାରୁଥିବେ, ମୋର ଏଇଠି ମସଲା ମସଲି ରେଡ଼ି। ଏଇଠି ମୁଁ କେତେ ସାରା ଟମାଟୋ ବାଟିକି ରଖିଛି। ଆମର ବା ଟମାଟୋ ଖାଇବା ବାଲା ନାହାନ୍ତି, ଚୋପା ଆସିଗଲେ ଟମାଟୋ କାଟିକି କାହିଁ ପକଉଛ ହେବେ। ତ ବଟା ହେଇଛି। ସବୁଦିନର କାହାଣୀ, ମୁଁ ଡେଲି ଆପଣଙ୍କୁ ତରକାରୀ ବନା ଡେଲି ଶୁଣାଇଛି, ଆମ ଟମାଟୋ କେହି ଖାଆନ୍ତିନି। ଆଉ ଦେଖିପାରୁଥିବେ, ସବୁ ବଟା ବଟି କରିଦେଇକି ରଖିଦେଇଛି ତିନିଟା ତରକାରୀ ପାଇଁ ମସଲା।
ଆଉ ଏଇଠି ଚିକେନ ପାଇଁ ଆମର ହେଉଛି ଆଳୁ ଫ୍ରାଏ, ସବୁ ମ୍ୟାରିନେଟ୍ ଖତମ। ଏଇମାନେ ଖାଲି ଅଛନ୍ତି, ଆକୁ ଖାଲି କରାହବ। ଆଉ ରୋଷେଇ କରୁଛି ଆମର ମହାରାଣୀ। ମହାରାଣୀ କ'ଣ?
ମହାରାଣୀ ମୋତି କହିବୁ ତ ଆଉ ଏତେ ଷ୍ଟାଇଲ କାଇଁ ମାରୁଛୁ?
ମହାରାଣୀ ଭିକାରୀ, ଭିକ୍ଟୋରିଆ ତ କହିବିନି।
ମହାରାଣୀ ଭିକାରୀ ଭାଇରେ, କଣ କଣ ଲାଗୁଛି ମତେ? ମୁଁ କଣ ଏମିତି ଦେଖାଯାଉଛି? ମୁଁ ଦେଖାଯାଉଛି ଗୋଟେ ରାଇସ୍ ଜାଲି ଟାଇପର।
ସତରେ କି?
ମୋ ପାଖରେ କୋଟି ଟଙ୍କା ଅଛି ଭଳିଆ ଦେଖାଯାଉଛି ମୁଁ।
ଆଚ୍ଛା, ତୋ ପାଖରେ କୋଟିଏ ଟଙ୍କା ଅଛି, ବାହାର କଲୁ। ତୁ ଯୋଉ ରେଟ୍ରେ ଯୋଉ ପିନ୍ଧିଛୁ ଡ୍ରେସ୍ ଇନାନ କରିକି ନା, ଲାଗୁନି ତ ତୋ ପାଖରେ କୋଟିଏ ଟଙ୍କା ଥିଲା।
କରିଛି ମୁଁ।
କ୍ରପ୍ ତ ବାହାର କରିଦେ ସବୁ। ଯୋଉ ନା, ଅଲଗା ଜିନିଷରେ ଏତେଟା ପକେଇବେନି, ସେଇ ଚିକେନ ହିଁ ପଡ଼ିବ।
ସେ ମୁଁ ବର୍ତ୍ତମାନ ମୋ ପାଇଁ ବାହାର କରିଦେଇଛି।
ଆମେ ଏଠି ଆଳୁ ପୋଡ଼ିଗଲାଣି, ପକେଇ ଦେଇକି ପଳେଇଛି କୁଆଡ଼େ। ତ ଚିକେନ ତାଙ୍କ ପାଇଁ ନୁହେଁ, ଚିକେନ ଓନ୍ଲି ଆମ ଘର ପାଇଁ ବର୍ତ୍ତମାନ ପାଇଁ। ଚିଙ୍ଗୁଡ଼ି କଙ୍କଡ଼ା ହେଉଛି ତାଙ୍କ ପାଇଁ। ଆମର ଏଇଟା ବର୍ତ୍ତମାନ ଖରାବେଳେ ଖିଆ ହେଇଯିବ, କାରଣ ସେମାନେ ଖରାବେଳେ ସୁଦ୍ଧା ପହଞ୍ଚି ପାରିବେନି। କ'ଣ କ'ଣ ଏଠୁ ବାହାର କରୁଛୁ କ'ଣ?
ଗୋଲମରିଚ।
ଗୋଲମରିଚ ଏଇଟା ଖୋଜ, ଏତେ ସାରା ଜିନିଷ ଦେନି ନା। ମୁଁ ଏଠି ବାହାର କରିଛି ଡାଲଚିନି, ଗୁଜୁରାତି, ତେଜପତ୍ର ତ ପକେଇ ଗୋଲମରିଚ, ଲବଙ୍ଗ। ଦେଖି ଦେଖନ୍ତୁ ଦେଖନ୍ତୁ। ହଁ, ଇଏ ବା ମହାରାଣୀ ନା, ସେଇଥିପାଇଁ ସବୁ ୱେଷ୍ଟ କରି ଦେଖ କେତେ ସାରା ତେଜପତ୍ର ସବୁ ତଳେ ପକେଇଛି।
ମିଳିଗଲା ବା।
ମିଳିଗଲା।
ଚିକେନଟା କରୁଛି ଭଲସେ ନ କଲେ ଲୋକ
ହଉ ହଉ ହଉ, ହଁ, ଯା ଯା କରିଦେ। ସିଏ ତାର ଚିକେନ କରୁଛି, ବାକି ସବୁ ଆଇଟମ୍ ମୋର। ଏଇଟା ହେଉଛି ମାଆଙ୍କ ଆଇଟମ୍, ମା କରିବେ ପରେ। ଆମେ ସମସ୍ତେ ଭାଗ ହେଇଯାଇଛୁ କରିବା ପାଇଁ, କାରଣ ଆଜି ବହୁତ ସାରା ଜିନିଷ ବନେଇବାର ଅଛି, ବହୁତ ସାରା କାମ ଅଛି। ଯା ଯା ଯା, ଜଲ୍ଦି କରିଦେ। ସୋ ସମସ୍ତେ ଦେଖିପାରୁଥିବେ, ଆଇରନ୍ କରନ୍ତି ଡ୍ରେସ୍, ଭାଇ ଆମର ଆଇରନ୍ କରୁଛି ପଇସା।
ପ୍ୟାଣ୍ଟ ପଛ ଓଦା ହେଇଯାଇଥିଲା ବା।
ବାହାରକୁ ଯାଉଥିଲା, ଏଇନେ ମନେ ପଡ଼ିଲା ତାର ପଇସା ପ୍ୟାଣ୍ଟ ପକେଟରେ ପସେଇକି ଓଦା କରିଦେଇଛି। ତାକୁ ଆଇରନ୍ ବେଶୀ ବେଶୀ କରୁଛି। ଶୁଖିଗଲା।
ଏତେ କାହିଁ ବଞ୍ଚୁଛୁ?
ନୂଆ ନୂଆ ନୋଟ୍ ଦେବା ଲୋକ।
ହଁ, ପଇସା ବାଲା ଲୋକ ତ ସମସ୍ତେ ସେଇଥି। ଆମର କ'ଣ ଅଛି, ଆମେ ପୁରୁଣା ଡ୍ରେସ୍ ଆଇରନ୍ କରୁଛୁ। ସିଏ ପଇସା ବାଲା ମଣିଷ, ସେଇଥିପାଇଁ ପଇସା ଆଇରନ୍ କରୁଛି। ଆଉ ମିଳିବ ଯଦି ତା ଦେହରେ ଗୋଟେ। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି। କରୁଛି ଟି ଠିକ୍ ଠାକ୍ ଆସୁଛି ତ?
ନା ଲୋ, ଆସୁନି ମତେ।
ଆସୁଛି ନା ନାଇଁ?
ନାଇଁ, ଟିକେ ଶିଖେଇ ଦଉନୁ।
ତୁ ବା ମତେ ଶିଖାଉ, ମୁଁ କାହିଁ ଶିଖେଇବି? ତୁ ଯୋଉ ମାଷ୍ଟରାଣୀ, ଆଉ ତୁ ମତେ ଶିଖାଉ ଟିଚର। ମୁଁ ପଚାରୁଛି ଆସୁଛି କି ନାଇଁ, କାଳେ ଯଦି ଆସୁନଥିବ, ଭୁଲି ଯାଇଥିବ ମତେ ଶିଖେଇ ଶିଖେଇକିନା।
ହଁ।
ଦାଦା, ମସଲା ମସଲି କଷା ଚାଲିଛି।
ସାଙ୍ଗମାନେ ଦେଖିପାରୁଥିବେ, ମୋ ପାଖରେ ଦିଦି ନାହିଁ। ଦିଦି ପଳେଇଛି ରେଷ୍ଟ ନେବା ପାଇଁ। ମୋତେ କହିଲା ଚିକେନ୍ ତରକାରୀ କରିଦେ ତ, ଆଉ ପଳେଇ ମୁଁ କହିଲା କି ରହିବି ବୋଲି, ଆଉ ମୋତେ ସେ ଠକି ଦେଇକିନା ସିଏ ପଳେଇଲା ଶୋଇବା ପାଇଁ। ଦେଖିପାରୁଥିବେ, ମୋ ଚିକେନ୍ ପୁରା କଷି କଷିକିନା ରେଡ଼ି କରିଦେଇଛି, ଆଳୁ ଫାଳୁ ପକେଇ ସାରିଛି। ତାପରେ ପାଣି ପକେଇଦେବା। ଆଉ କିଛି ସମୟ ସିଝିବା ପାଇଁ ଟାଇମ୍ ଦେଇଦେବା। ସୋ ମୁଁ ପାଣି ଦେଇ ଦେଇଛି ସାଙ୍ଗମାନେ। ଇଏ ଏବେ କିଛି ସମୟ ଫୁଟିବ ଯେପର୍ଯ୍ୟନ୍ତ ଆଳୁ ନ ସିଝିଛି। ତାପରେ ସିଝିଗଲା ପରେ ବନ୍ଦ କରିଦେବା। ଆଉ ଦେଖିବା ଦିଦି କ'ଣ କରୁଛି। ଯାଇ ଆକୁ ଆଗ ଘୋଡ଼େଇ ଦେବା ଟିକେ। ଇଏ ତାର ଫୁଟୁଥାଉ, ଦେଖିବା ଦିଦି କ'ଣ କରୁଛି। ଦେଖନ୍ତୁ, ସେ ଏକୁଟିଆ ବସିଛି, ମୋତେ ସେଇଠି ଏକୁଟିଆ ଛାଡ଼ିଦେଲା। ମୁଁ ବିଚାରା ଏକୁଟିଆ ଚିକେନ୍, ସରି, କିଚେନ୍ ଚିକେନ୍ କଲି। ଆଉ ଚିକେନ୍ କରିକି ଆସିକି ଏଇଠି ବସିବି ଏବେ ମୁଁ।
ତୁ କରୁଥିଲୁ, ମୁଁ ଟିକେ ଫ୍ରି ହେଇକି ବସିଛି ଆଉ।
ମୁଁ ଯିବିନି ଆଉ, ତୁ ଯା ଚିଙ୍ଗୁଡ଼ି କର ଏକୁଟିଆ।
ସାରିଲା ପରେ ଯାଇକି ମୁଁ ଯିବି।
ଆଜି ଆମ ଚିକେନ୍ ସରିଗଲାଣି।
ସରିଗଲା? ହେଇଗଲା?
ନା, ହେଇନି, ଆଉ ଟିକେ ଅଛି।
ଆଉ ତାହେଲେ ଆମେ ତା ଭିତରେ ବସି ରେଷ୍ଟ କରିପାରିବିନି, ଦୌଡୁଥିବି ସବୁବେଳେ।
ଆଉ କ'ଣ ଟିକେ ସାଙ୍ଗମାନେ, ମୁଁ ପୁରା କେତେ ସୁନ୍ଦର ରୋଷେଇ କରିକି ନା ରଖିଦେଇଛି।
ମିଛ କଥା ଜମା କହନି।
ଆଉ କ'ଣ ମୁଁ
ଅଧାରୁ ପଳେଇଥିଲା, ମୁଁ ତାକୁ ବସି ବସିକିନା କାଢା କାଢି କରିକିନା ସବୁ ରଖିଲି।
ମୁଁ ଦେଖେଇକି ମୋ ପ୍ରୁଫ୍ ଅଛି। ଆଉ ଦେଖ ଦିଦି କେତେ କଷ୍ଟ କରୁଛି ହାଡ଼ ଫାଡ଼ ଭାଙ୍ଗିବା ପାଇଁ।
ମତେ କହିଲା ମୁଁ ମିଶିକି କରିବା ଗାଧେଇକି ଆସିଲେ। ମୁଁ ୱେଟ୍ କଲି, ଲାଷ୍ଟକୁ ସେ ମତେ ହିଁ କରିବାକୁ ପଡୁଛି।
ଏଇଆର ଷ୍ଟାଇଲଟା ବଲେ ବଲେ।
ନିଜେ କରିଲାନି।
ବଲେ ବଲେ ବଲେ।
ବଲେ ବଲେ ପଇସା ଦଉ ସତେ ତତେ ଦେବିନି କଙ୍କଡ଼ା, ତତେ ଖାନି।
ଗୋଟେ ଗୋଡ଼ ଖାଇବି। ବଲେ ବଲେ।
କିଛି ଦେବିନି।
ବଲେ ବଲେ, ଏଇ ବଡ଼ ଗୋଟା ମୋର।
ହେମଦସ୍ତା ତା ମୁଣ୍ଡ ଫଟେଇ ଦେବୁ ନା କଣ ପାଇଁ?
ଆଉ ମୋର ଯୋଉ ହିମ୍ମତ ନାହିଁ, ଯୋଉ ଆଉ ପେସେନ୍ସ ନାହିଁ, ମୁଁ ତାକୁ ବସି ବସିକିନା ଇଏ କରି ହାତରେ ଖୋଲିବି। ସେଇଥିପାଇଁ ବାଡ଼େଇ ଦଉଛି, ଡାଇରେକ୍ଟ ଖସିଯିବ।
ଦେଖିଥାନ୍ତୁ ଏଇ ନିର୍ଦ୍ଦୟ ମଣିଷଟାକୁ।
ମୁଁ ତ ନିର୍ଦ୍ଦୟ, ମୁଁ କେତେ ଦୟା କଲିନି। ଖାଇଲା ବେଳକୁ ତମେ ସବୁ ଖାଇବ ଯେତେବେଳେ ସେଟା ନିର୍ଦ୍ଦୟ ହଉଛି ହେଲା।
ଆଉ ଯେମିତି ତୁ ଖାଇବୁନି ଆଉ।
ମୁଁ ମାରିଦେଲି, ନିର୍ଦ୍ଦୟ ହେଇଗଲି।
ତୁ ଏମିତି ଖାଇବୁନି ଆଉ।
ହଁ, ମୁଁ ମାରୁଛି, ଖାଇବି, ସେଥିରେ କଣ? ମୁଁ ମନା କଲି କି? ମୁଁ କହିଲି କି ମୁଁ ଇଏ ବୋଲି?
ମାରିକି ଖାଇବା ତା ଡବଲ ନିର୍ଦ୍ଦୟ। ଦେଖ ତା ଭିତରେ କେମିତି ବାହାରୁ ସବୁ। ଦେଖିପାରୁଥିବେ ଦିଦି କେତେ ସାରା ଛଡ଼େଇକିନା ରଖିଛି। ଏଇଥିରେ ଦିଦି କ'ଣ କରିବୁ କହିଲୁ? ପାଣି କଷି ପିଇଦେ।
କୋଉଥିରେ?
ମାନେ ସେ ଯୋଉ ମିଷ୍ଟର ବିନ୍ ଗୋଟେ ଏମିତି ଥିଲା, ସି ଫୁଡ୍ ଖାଉଥିଲା କଡ଼ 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 କରିକି ନା, ସେମିତି ତୁ ବି ଖାଇଦେ।
ତୁ ଖାଉନୁ, ତତେ କିଏ ମନା କରୁଛି?
ନା, ମୁଁ ଖାଇବିନି।
ତୁ ଦେଖିକି ଯଦି ସେ ଖାଉଥିଲା, ତତେ ଇଚ୍ଛା ହଉଛି, ତୁ ଖାଇଦବୁ।
ନା, ମୁଁ ଦେଖିକିନା ଇଚ୍ଛା ହଉନଥିଲା, ମୁଁ ଦେଖିକିନା ତତେ କହୁଛି କି ସେମିତି ଖା, ଭଲ ଲାଗିବ।
ମତେ ପାଣି ଦେ।
ଓଲଟା ଓଲଟା ପଟ ନା ଖସେଇବୁ।
ତମ ଦିଟା ହାତ ଦେଖୁଛୁ ତ ଏମିତି।
ଓଲଟା ପଟେ କଣ ଖସେଇକି ନା ସେ ଆଉ ଗୋଟେ ପଟେ ଇଏ କରିକି ନା।
ହେଲ୍ପ କଲାନି।
ହେଲ୍ପ କଲିନି।
ହଁ।
ଦେଖନ୍ତୁ କରିଛି।
ହେଲା ଆଉ ଏଇଆକୁ କହିଲା କରିବ ବୋଲି, ମୁଁ ଏଇନା ହଇରାଣ ହଉଛି। ମୁଁ କରିଦେଇକି ନା ମୋ ତରକାରୀ ସରନ୍ତାଣି।
ଜମା ମିଛ କଥା କହନି। ଆହୁରି ଅଛି, ୟାକୁ ବନେଇଲା ପରେ ଶାଗ ଫାଗ ବନେଇବୁ।
ଗଲା।
ଖାତା ଟାଟା ବାଏ ବାଏ ଗୟା। ତାପରେ ଆମେ ଆକୁ ଧୋଇଦବା, ହେଇଯିବ।
ଆରେ ଦେ, କଣ ଇଏ, ତୁ ତ ଡାଳି ଢାଳିବୁ ଏକାଥରେ। ତୁ ଏତେ ଲୁଣ ଦେଲା ଭଳିଆ ଚାରିଆଡେ କଣ ପକଉଛୁ ମୁଁ ଜାଣିପାରୁନି।
ହେଲେ ସବୁ ଯାକ ଧୋଇ ହବ ଭଲସେ। ଷ୍ଟାଇଲ ମାରୁଛି।
ହଁ, ମୁଁ ଷ୍ଟାଇଲ ମାରୁନି।
ଏଟା ବି ଷ୍ଟାଇଲ ମାରିଦେଲା।
ଘରକୁ ଆଉଛନ୍ତି ତ ହାତରୁ ଖସୁଛି ଆଉ।
ହଁ।
ଦେ ଦେ ଦେ, ପାଣି ଦେ ଟିକେ। ଆମର ଧୁଆ ଧୁଇ ଶେଷ, ଦେଖିପାରୁଥିବେ ପୁରା କ୍ଲିନ୍। ଏବେ ଆକୁ ମାରିବା।
ଛେଚିବା।
ଭାଙ୍ଗେ, କେତେ ଷ୍ଟ୍ରଙ୍ଗ।
ଖସି ଯାଉଛି ଆକ୍ଚୁଆଲି।
ନହେଲେ କାହାର ଦାନ୍ତରେ ଗଳିବନି ନ ଭାଙ୍ଗିଲେ।
ବାସ୍।
କେତେ ମୋଟା ଦେଖିପାରୁଥିବେ, ଏ ଷ୍ଟ୍ରଙ୍ଗ ଦେଖନ୍ତୁ। ଇଏ ଦାନ୍ତରେ କୋଉଠୁ ଭାଙ୍ଗିବ?
ଏଟା କଣ ଚିକେନ ହାଡ଼ ହେଇଛି ନା ଆମେ ଟୁଥବ୍ରଶରେ ନମକ ୟୁଜ୍ କରୁଛେ?
ଇଏ ଟିକେ ଟିକେ ଗୋଟେ, ଏଇଟା ଠିକ୍ ଅଛି, ଭାଙ୍ଗିଦିଅ। ତାପରେ ଭାଙ୍ଗିଦେଲେ କାମୁଡ଼ିବାକୁ ବି ସୁବିଧା, ତାପରେ ମସଲା ବି ବସିବ ନା।
ହୁଁ ହୁଁ
ଆଉ କାଇଁ, ଆଉ କାଇଁ?
ଦେଖିପାରୁଥିବେ ଦିଦି ପୁରା କଟ୍ ପିସ୍ ମାରୁଛି। ଏଟା କଟ୍ ପିସ୍ଟା।
ଦିଖଣ୍ଡ କରାହେଉଛି ଆମର। ଆଉ ଅଛି?
ନା। ଦେଖିପାରୁଥିବେ ଦିଦି କଟ୍ ପିସ୍ ଫଟ୍ ପିସ୍ ମାରିକିନା ତାକୁ ଛିନଛତ୍ର କରିସାରିଲାଣି।
ତ ଆମର ସବୁ କଟାକଟି ଧୁଆ ଧୁଇ ସବୁ ଶେଷ। ପାରୁଥିବେ ମୋର ଏଠି ଧୁଆ ଧୁଇ ରେଡ଼ି, ତେଲ ବି ପକେଇ ଦେଇଛି। ଆଉ କଙ୍କଡ଼ାକୁ ଟିକେ ଭାଜିଦେବା, ତାପରେ ତରକାରୀ ହେବ। ଇଏ ବି ଦେଖିବାକୁ ଥୁଆ ହେଇଛି, କିଛି ହେଇନି ଏପର୍ଯ୍ୟନ୍ତ।
କିଏ କହିଲା କିଛି ହେଇନି?
ଖାଲି ଚିକେନଟା ହେଇଛି। ଆଜି 1:30 ବାଜିଲାଣି, ମୋ କାମ ହିଁ ସରୁନି। ଫେରେ ଶାଗ ଭଜା ହବ, ସେଇଟା ମାଆଙ୍କ ଦାୟିତ୍ୱ, ମା ଭାଜିବେ।
ନେ।